ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 72,718ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1675 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1023 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 29 ଜଣ, ବାଲେଶ୍ୱର ଜିଲ୍ଲାରୁ 102 ଜଣ, ବରଗଡ଼ ଜିଲ୍ଲାରୁ 56 ଜଣ, ଭଦ୍ରକ ଜିଲ୍ଲାରୁ 89 ଜଣ, ବଲାଙ୍ଗୀର ଜିଲ୍ଲାରୁ 71 ଜଣ, ବୌଦ୍ଧ ଜିଲ୍ଲାରୁ 11 ଜଣ, କଟକ ଜିଲ୍ଲାରୁ 207 ଜଣ, ଦେଓଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ 27 ଜଣ, ଗଜପତି ଜିଲ୍ଲାରୁ 58 ଜଣ, ଗଞ୍ଜାମ ଜିଲ୍ଲାରୁ 162 ଜଣ, ଜଗତସିଂହପୁର ଜିଲ୍ଲାରୁ 21 ଜଣ, ଯାଜପୁର ଜିଲ୍ଲାରୁ 80 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 72 ଜଣ, କଳାହାଣ୍ଡି ଜିଲ୍ଲାରୁ 49 ଜଣ, କନ୍ଧମାଳ ଜିଲ୍ଲାରୁ 81 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 89 ଜଣ, କେନ୍ଦୁଝର ଜିଲ୍ଲାରୁ 21 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 475 ଜଣ, କୋରାପୁଟ ଜିଲ୍ଲାରୁ 146 ଜଣ, ମାଲକାନଗିରି ଜିଲ୍ଲାରୁ 81 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 128 ଜଣ, ନବରଙ୍ଗପୁର ଜିଲ୍ଲାରୁ 91 ଜଣ, ନୟାଗଡ଼ ଜିଲ୍ଲାରୁ 94 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 87 ଜଣ, ରାୟଗଡ଼ା ଜିଲ୍ଲାରୁ 154 ଜଣ, ସମ୍ବଲପୁର ଜିଲ୍ଲାରୁ 78 ଜଣ, ସୋନପୁର ଜିଲ୍ଲାରୁ 31 ଜଣ ଆଉ ସୁନ୍ଦରଗଡ଼ ଜିଲ୍ଲାରୁ 103 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 72,718 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 23,699ଟି ଆକ୍ଟିଭ କେସ୍ ରହିଥିବା ବେଳେ 48,576 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 11,72,426ଟି ସାମ୍ପୁଲ ଟେଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛୁ, ଜୟ ଜଗନ୍ନାଥ।